ଦେଖନ୍ତୁ, ବହୁତ ମର୍ମାହତ ସମସ୍ତେ ଏବଂ ଆଶ୍ଚର୍ଯ୍ୟଚକିତ କରିଛି ଓଡ଼ିଶାବାସୀଙ୍କୁ, ସାରା ଭାରତବର୍ଷକୁ। ଇଏ ସବୁ ଗଣମାଧ୍ୟମର ମୁଖ୍ୟ ସମ୍ବାଦ ହେଇଛି ସାରା ଭାରତବର୍ଷରେ। ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ସେ ରାଜ୍ୟର ଜଣେ ରେସ୍ପନ୍ସିବଲ୍ ପୋଲିସ ଅଫିସର ଗୁଳି କରି ମାରୁଛନ୍ତି ବ୍ରିଜ୍ ରାସ୍ତା ଉପରେ। ଇଏ କେବେ ବି କଳ୍ପନାର ବାହାରେ ଏବଂ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏ କଳ୍ପନାର ବାହାରେ। ସମସ୍ତେ ଆମେ ମର୍ମାହତ, ସମସ୍ତେ ଦୁଃଖିତ। ତାଙ୍କର ପତ୍ନୀ, ତାଙ୍କର ପିଲାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଶୁଭେଚ୍ଛୁମାନଙ୍କୁ, କଂଗ୍ରେସ ଦଳରେ ଏକା ସାଙ୍ଗରେ ଥିଲୁ, ଏକା ସାଙ୍ଗେ କାର୍ଯ୍ୟକ୍ରମ କରିଛୁ, ଆଗରୁ ବହୁତ ଥର ଘନିଷ୍ଠତା ସହିତ ଆମେ କାମ କରିଛୁ। ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଉପରେ ଯେ ଏ ଡିପାର୍ଟମେଣ୍ଟ ଯେଉଁ ସୃଷ୍ଟି କରାହେଇଛି, ଇଏ ଭିଭିଆଇଙ୍କ ପାଇଁ, ଭିଭିଆଇ ଲୋକଙ୍କ ପାଇଁ, ଯେଉଁମାନେ ଭିଆଇପି ଲୋକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ, ଏମ୍ଏଲ୍ଏ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ସୁରକ୍ଷାରେ କୌଣସି ଅବହେଳା, ଇଏ ସବୁ କାର୍ଯ୍ୟକ୍ରମ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରନ୍ତି, ନା କେବଳ ଯେ କେଉଁ ଦଳର କ'ଣ ରାଜନୀତିକ ସମୀକ୍ଷା ଅଛି ତାକୁ ଦେଖିବେ। ତେଣୁ ଯେତେବେଳେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ responsible ASI, sub inspector, assistant sub inspector of police ଷଡ଼ଯନ୍ତ୍ର କରୁଛି, ରେକି କରୁଛି ଏବଂ ତାଙ୍କୁ ମାରିବା ପାଇଁ ଯୋଜନା କରୁଛି ଏବଂ ମାରିଦେଉଛି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ, ଏବଂ ଏ ଖବର ଆମେ ଜାଣିପାରୁନେ, ଏ ନିଶ୍ଚିତ ରୂପେ ଆଜି ବି ଓଡ଼ିଶାବାସୀ ହିସାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆମେ କେତେ ସୁରକ୍ଷିତ। ତେଣୁ ମୁଁ ଏ ସମୟରେ ବେଶୀ କିଛି କହିବାକୁ ଚାହିଁବି ନାହିଁ। ତାଙ୍କର ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସରକାର ୟାକୁ ହାଲୁକା ଭାବେ ନ ନେଇ ଗୁରୁତର ସହ ନେବା ଉଚିତ ଏବଂ ୟାର ଯେଉଁ ଡିପ୍ ରୁଟେଡ୍ କନ୍ସପିରେସି କ'ଣ ୟା ପଛରେ ଅଛି ରହସ୍ୟ, ତାକୁ ବାହାର କରିବା ଉଚିତ। କେବଳ ଆମେ ହାଲକା ଭାବରେ ନେବା ନାହିଁ ଯେ ତାଙ୍କ ସ୍ତ୍ରୀ କହିଦେଲେ ଯେ ସେ ବଟିକା ଖାଉଥିଲେ, ତାଙ୍କ ମୁଣ୍ଡ ଖରାପ ଥିଲା। ଯଦି ତାହା ବି ମଧ୍ୟ ଥିବ, ତାହେଲେ ସେ ଆଉ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଜଣେ ରେସ୍ପନ୍ସିବଲ୍ ପୋଲିସ ଅଫିସରଙ୍କ ଯଦି ମୁଣ୍ଡ ଖରାପ ଅଛି, ତାଙ୍କୁ କିପରି ଭାବରେ ଦାୟିତ୍ୱ ଦିଆହେଇଛି, ସୁରକ୍ଷା ଦାୟିତ୍ୱ ଦିଆହେଇଛି ଏବଂ ସର୍ଭିସ ରିଭଲଭର ଦିଆହେଇଛି? ତେଣୁ ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ଗୁରୁତର ଘଟଣା ଏବଂ ଆମେମାନେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଆଶା କରୁଛୁ ଯେ ୟାର ଯାହା ଭିତରେ ଷଡ଼ଯନ୍ତ୍ର ଥାଉ, ତାକୁ ସରକାର ତୁରନ୍ତ ଖୋଳିକି ବାହାର କରନ୍ତୁ।